ନମସ୍କାର। ଆଜି ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ଶ୍ରଦ୍ଧା, ସେଇ ସ୍ନେହ, ସେଇ ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ର ଶସ୍ତ୍ର ଉଚ୍ଚାରଣ କରିନେବା। ଯେଉଁ ମନ୍ତ୍ରକୁ ଉଚ୍ଚାରଣ କଲେ ମନ ବୁଦ୍ଧି ପ୍ରଖର ହୁଏ, ସେଇ ମହାମନ୍ତ୍ରକୁ ଆପଣ ମୋ ସହିତ ନେତ୍ର ବନ୍ଦ କରି ଉଚ୍ଚାରଣ କରନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟ ଶୀର୍ଷକ ହେଉଛି ସଂଘର୍ଷ ହିଁ ଜୀବନ ଅଟେ। ସଂଘର୍ଷ ହେଉଛି ମନୁଷ୍ୟ ଜୀବନର ଏକ ଅଭିନ୍ନ ଅଙ୍ଗ। ଜୀବିତ ରହିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ ସଂଘର୍ଷ ହିଁ କରିବାକୁ ପଡ଼ିଥାଏ। ମାତା ଗର୍ଭରୁ ବା ମାତା ଗର୍ଭକୁ ଆସିବା ପୂର୍ବରୁ ମନୁଷ୍ୟକୁ ତାର ଜୀବନ ସହିତ ସଂଘର୍ଷ କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତିର ଜୀବନ ଯେତେ ସଂଘର୍ଷପୂର୍ଣ୍ଣ, ତାହାର ବ୍ୟକ୍ତିତ୍ୱ ମଧ୍ୟ ସେତେ ପରିଷ୍କୃତ ଅଟେ, ସେତେ ପ୍ରଖର ଅଟେ। ଜୀବନରେ ଯେଉଁଠି ସଂଘର୍ଷ ଶେଷ ହୋଇଯାଇଥାଏ, ଜୀବନରେ ବା ମନୁଷ୍ୟ ଅନ୍ତଃକରଣରେ ଲୁଚି ରହିଥିବା ସୃଜନାତ୍ମକ ଶକ୍ତି ସେଇଠି ବିନାଶ ହୋଇଯାଇଥାଏ। ତେଣୁକରି ସଂଘର୍ଷ ନିତ୍ୟାନ୍ତ ଆବଶ୍ୟକ। ଲୁହା ଯେପରି କଳଙ୍କି ଲାଗିଗଲେ କୌଣସି କାମରେ ଲାଗେ ନାହିଁ, ସେପରି ସଂଘର୍ଷ ବିହୀନ ମନୁଷ୍ୟ ଜୀବନ ନିରର୍ଥକ ହୋଇଥାଏ। ସୈନ୍ୟମାନଙ୍କୁ କମାଣ୍ଡୋମାନେ ସେଇଥିପାଇଁ ଗୋଟେ ଆଦର୍ଶ ବାକ୍ୟ ବା ଆପ୍ତ ବାକ୍ୟ କହିଥାନ୍ତି ଯେ ଆପଣଙ୍କ ଜୀବନ ଯେତେ ସଂଘର୍ଷପୂର୍ଣ୍ଣ ହେବ, ଯେତେ ଆପଣ ବିପଦର ସମ୍ମୁଖୀନ ହେବେ, ଅସୁବିଧାର ସମ୍ମୁଖୀନ ହେବେ, ଅସୁବିଧା ବିପନ୍ନ ସେତେ ପରିମାଣରେ ସହଜ ହେବାର ଲାଗିବ। ଜୀବନ ହିଁ ସଂଘର୍ଷ ଅଟେ। ସେଥିପାଇଁ ପରମ ପୂଜ୍ୟ ଗୁରୁଜୀ ଏକ ସୁନ୍ଦର କଥା କହିଛନ୍ତି, ମନୁଷ୍ୟ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ଚିନ୍ତନ ସହିତ ସଂଘର୍ଷ କରିବା ଉଚିତ, ନିଜର ଚରିତ୍ର ସହିତ ସଂଘର୍ଷ କରିବା ଉଚିତ, ନିଜର ବ୍ୟବହାର ସହିତ ସଂଘର୍ଷ କରିବା ଉଚିତ। ସେଥିପାଇଁ କୁହାଯାଏ ଯେ ମନୁଷ୍ୟ ଯଦି କେବଳ ଜଣଙ୍କ ସହିତ ଅତ୍ୟଧିକ ସଂଘର୍ଷ କରିବା ଦରକାର, ତା ନାଁ ହେଉଛି ମନ। ମଣିଷ ମନ ଏତେ ପ୍ରଖର ଯେ ତା ସହିତ ସଂଘର୍ଷ କରିବା, ସମସ୍ତଙ୍କ ସହିତ ସିଏ ଜିତିପାରେ କିନ୍ତୁ ମନ ସହିତ ଜିତିପାରେ ନାହିଁ। ସେଥିପାଇଁ ପରମ ପୂଜ୍ୟ ଗୁରୁଜୀ ଲେଖିଛନ୍ତି, ମଣିଷ ମନ ସହିତ ପ୍ରତ୍ୟେକ ଦିନ ସଂଘର୍ଷ କରିବା ଉଚିତ। ମନ ଯାହା ଚାହେଁ ତାର ବିପରୀତମୁଖୀ କାମ କଲେ ଯାଇ ତାହାଠୁ ଜିତିପାରିବେ ଆପଣ। ସେଥିପାଇଁ କୁହାଯାଏ, ଏକ ସୁନ୍ଦର ଯୁଗ ସଙ୍ଗୀତ ଆମର କହେ, ସଂଗ୍ରାମ ଜିନ୍ଦଗି ହେ, ଲଢ଼ନା ଉସେ ପଡ଼େଗା, ଲଢ଼ନା ଉସେ ପଡ଼େଗା, जो नहीं लड़ सकेगा, जो लड़ नहीं सकेगा, आगे नहीं बढ़ेगा। संग्राम जिंदगी है, लड़ना उसे पड़ेगा, लड़ना उसे पड़ेगा। ଜୀବନ ସଂଘର୍ଷ ଅଟେ ଆଜ୍ଞା, ତା ସହିତ ସବୁବେଳେ ପାଇଁ ଆପଣ ସଂଘର୍ଷ କରିବାକୁ ପଡ଼ିବ। ଜୀବନର ହାର ଜିତ ତ ଲାଗି ରହିଥାଏ ଏବଂ ମୂଳରୁ ଆପଣ ନିଜର ପରାଜୟ ସ୍ୱୀକାର କରିବା ଅପେକ୍ଷା ତା ସହିତ ଲଢ଼ିବା, ଚେଷ୍ଟା କରିବା, ପ୍ରୟାସ କରିବା, ସଂଘର୍ଷ କରିବା ଅତ୍ୟନ୍ତ ଶ୍ରେୟସ୍କର ଅଟେ। ଯେତେବେଳେ ପରାଜୟ ମିଳୁଛି, ଯେତେବେଳେ ଆପଣଙ୍କୁ ଅସଫଳତା ମିଳୁଛି, ସେତେବେଳେ ଆପଣ ଗୋଟିଏ କଥା ମନେ ରଖିବେ ଆଜ୍ଞା। ପରମ ପୂଜ୍ୟ ଗୁରୁ ଲେଖିଛନ୍ତି ଯେ ବିଫଳତା ପ୍ରମାଣ କରିଦିଏ ସଫଳତା ପାଇଁ ପୂର୍ଣ୍ଣ ପ୍ରାଣରେ ଚେଷ୍ଟା କରାଯାଏ ନାହିଁ। ସଫଳତା ପାଇଁ ଆପଣ ଚେଷ୍ଟା କରିନାହାନ୍ତି, ତେବେ ସଫଳତା ମିଳିବ କାହିଁକି ଆପଣ? ତେଣୁକରି ସଫଳତା ପାଇଁ ସଂଘର୍ଷ କରିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ସଂଘର୍ଷପୂର୍ଣ୍ଣ ଏ ଜୀବନ। ସଂଘର୍ଷ ହେଉଛି ଜୀବନର ଆରମ୍ଭ ଏବଂ ସଂଘର୍ଷ ମଧ୍ୟ ଜୀବନର ଶେଷ ଅଟେ। ଯିଏ ସଂଘର୍ଷ କରେ ସେ ସବୁବେଳେ ଏକୁଟିଆ ଥାଏ, ତା ସଂଘର୍ଷ ଜୀବନ ସବୁବେଳେ ଏକୁଟିଆ ଥାଏ। କିନ୍ତୁ ଯେତେବେଳେ ସଫଳତା ମିଳେ, ସେତେବେଳେ ସାରା ଦୁନିଆ ତା ସହିତ ଠିଆ ହେଇଥାନ୍ତି। ସଂଘର୍ଷ ପାଇଁ ଆପଣଙ୍କୁ ଏକୁଟିଆ ଲଢ଼ିବାକୁ ପଡ଼ିବ। ବ୍ୟକ୍ତି ଯେତେ କମଜୋର ଥାଉ ନା କାହିଁକି, ଦୁର୍ବଳ ଥାଉ ନା କାହିଁକି, ଯେତେବେଳେ ସେ ସଂଘର୍ଷ କରେ ତାର ବ୍ୟକ୍ତିତ୍ୱ ମଜବୁତ ହୋଇଥାଏ। ତେଣୁକରି ଜୀବନରେ ଆପଣ ସଂଘର୍ଷ କରିଚାଲନ୍ତୁ। ସଂଘର୍ଷ ବିନା କୌଣସି ବ୍ୟକ୍ତିତ୍ୱ ପରିଷ୍କୃତ ହୋଇନଥାଏ। ସଂଘର୍ଷ ହିଁ ମନୁଷ୍ୟ ଜୀବନକୁ ପରିପକ୍ୱତା ଆଣିଥାଏ। ତେଣୁ ସବୁବେଳେ ନିଜର ବ୍ୟବହାର ସହିତ, ଚିନ୍ତନ ସହିତ ନିଜର ମନକୁ ସବୁବେଳେ ସଂଯତ କରିବା ପାଇଁ ଆପଣ ସଂଘର୍ଷ କରିବାକୁ ପଡ଼ିବ। ସଂଘର୍ଷ ହିଁ ଜୀବନ ଅଟେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି।